ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ୱାମୀ ଦେଲେ ଅଭିଶାପ।
ଆଜ୍ଞା, ସ୍ୱାମୀ ଦେଲେ ଅଭିଶାପ?
ହଁ, କ'ଣ ଗୋଟେ ହେଇଥିବ ନା ଦି ଜଣଙ୍କ ଭିତରେ, ନହେଲେ ଅଭିଶାପ କାହିଁକି ମିଳିବ?
ଆଚ୍ଛା,
କ'ଣ ଘଟଣା ହେଇଛି ତାହେଲେ ଆଉ?
ଆଚ୍ଛା, ତମର କହିବା କଥା ଯେ କ'ଣ ତା ସ୍ତ୍ରୀ କିଛି ଭୁଲ କରିଥିବାରୁ ସ୍ୱାମୀ ଦେଲେ ଅଭିଶାପ।
ଆଜ୍ଞା ଆଜ୍ଞା
ଆଚ୍ଛା, କ'ଣ ହେଇଛି, କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, ଆଉ ସେଇ ସ୍ୱାମୀ କିଏ, ନିଶ୍ଚିତ ରୂପେ ଆମେ ସେ କାହାଣୀଟି ଶୁଣିବା ଦି ଜଣ ଯାକ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣ।
ବୁଝେଇ କୁହନ୍ତୁ।
କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ସମସ୍ତେ ଜାଣିଛନ୍ତି ସ୍ୱାମୀ ଆଉ ସ୍ତ୍ରୀ ଦୁଇଟି, ଇଏ ଦୁଇଟି ଆତ୍ମା, କିନ୍ତୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟି ଚକ ଭଳି। କିନ୍ତୁ କ'ଣ ଏମିତି ହେଇଗଲା ଯେଉଁଠି ଆଜ୍ଞା ସ୍ୱାମୀ ଅଭିଶାପ ଦେବା ପର୍ଯ୍ୟନ୍ତ ପଳେଇଲେ? ଆଜ୍ଞା, ଆଜି ସମାଜରେ ବି ଏମିତି ବେଳେବେଳେ ହେଉଛି। କିନ୍ତୁ ଯଦି ଆଜ୍ଞା ଦୁଇଟା, ଯଦି ମୋର ଗୋଟିଏ ଦେହରେ ଦୁଇଟା ହାତ ଅଛି, ଗୋଟେ ବାଁ ହାତ ଅଛି, ଗୋଟେ ଡାହାଣ ହାତ ଅଛି, ମୁଁ ଯଦି ମୋ ବାଁ ହାତକୁ କାଟିଦେବି, ମୋ ଡାହାଣ ହାତକୁ କଷ୍ଟ ହେବ ନା ହେବନି?
ନିଶ୍ଚିତ ଆଜ୍ଞା ହବ।
ଶରୀରଟାକୁ କଷ୍ଟ ହେବ। ତେଣୁ ଯେତେବେଳେ ସ୍ୱାମୀ ସ୍ତ୍ରୀକି ଅଭିଶାପ ଦେଲେ, ନିଶ୍ଚିତ କିଛି ତାଙ୍କୁ ବି କଷ୍ଟ ହେଇଥିବ ନା ନାହିଁ? ତେଣୁ ଆଜି ନିଶ୍ଚିତ ଶୁଣିବା। ଆପଣମାନେ ଅନୁଭବ କରିସାରିବେଣି। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ, ନିଶ୍ଚିତ ଜାଣିସାରିବେଣି ଯେ କାହା ସ୍ୱାମୀ କାହା ସ୍ତ୍ରୀକି ଅଭିଶାପ ଦେଇଥିଲା।
ଆଜ୍ଞା, ସେତିକି ବାଧିଲେ ସିନା ଅଭିଶାପଟା ଦେବେ।
ନିଶ୍ଚିତ ଆପଣ ବା କହିସାରିଲେଣି। ଦର୍ଶକ ବନ୍ଧୁ ଏଇ ପୁରା ଇସାରା ଦେଲେଣି, କହିଲେ ଗୌତମ ଋଷି। ହଁ ଆଜ୍ଞା, ଗୌତମ ଋଷି। ଗୌତମ ଋଷି ଆଉ ତାଙ୍କ ସ୍ତ୍ରୀ ହେଲେ ଅହଲ୍ୟା। ଏତେ ତାଙ୍କର ସୁନ୍ଦରତା ଥିଲା ଯେ କେହି ରମ୍ଭା, ଉର୍ବଶୀ, ମେନକା ସବୁ ଅପ୍ସରୀଙ୍କ ଠାରୁ ମଧ୍ୟ ସିଏ ଆହୁରି ସୁନ୍ଦର।
ସମସ୍ତେ ଫିକା ପଡ଼ିଯାଉଥିଲେ।
ସମସ୍ତଙ୍କ ଫିକା, ସେ ସମସ୍ତଙ୍କୁ ଫିକା ପକେଇ ଦେଉଥିଲେ। ସବୁଠାରୁ ଏଇ ଅପ୍ସରୀମାନଙ୍କୁ ଉପଭୋଗ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି? ଦେବରାଜ ଇନ୍ଦ୍ର।
ଇନ୍ଦ୍ରଙ୍କୁ।
ଇନ୍ଦ୍ର କହିଲେ ଆଙ୍କଠାରୁ ଗୋଟେ ବଢ଼ିଆ ଆସିଲେଣି, ଅତି ମର୍ତ୍ତ୍ୟରେ ଥିବା ଗୋଟେ ଏତେ ସୁନ୍ଦର, ଆଉ ତାର ରୂପ ଗୁଣକୁ ଦେଖିକିରି ଦେବରାଜ ଇନ୍ଦ୍ର ଟିକେ ଲାଳାୟିତ ହେଲେ। ହେଲା, ସିଏ ସବୁବେଳେ ତାଙ୍କର ନଜର ଯାଇ ସେଇ ଅହଲ୍ୟା ଉପରେ। ଆରେ, ଇଏ ଥରେ ମୁଁ ଅହଲ୍ୟାକୁ ଉପଭୋଗ କରିବି। ଯେହେତୁ ସିଏ ଦେବତାମାନଙ୍କର ରାଜା, ସେ ସବୁବେଳେ ଇଚ୍ଛା କରନ୍ତି ମୁଁ ଯେତେବେଳେ ଯାହା ଚାହିଁବି ମୋତେ ସବୁ ମିଳିବ। କିନ୍ତୁ ବିବାହ କରିଗଲେ ଅହଲ୍ୟା ଗୌତମକୁ। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନର ଗାଡ଼ି ବହୁତ ବଢ଼ିଆ ଚାଲେ। ସେତେବେଳେ ଆଜ୍ଞା ଗୌତମ ଋଷି କ'ଣ କରନ୍ତି ନା, ଯେମିତି ଚନ୍ଦ୍ର ଡୁବିଯିବେ, ଚନ୍ଦ୍ର ଯେମିତି ପଳେଇବ, ସିଏ ଭାବିବେ କ'ଣ ନା ବର୍ତ୍ତମାନ ରାତି ସରି ଆସିଲା, ରାତି ପାହାନ୍ତିଆ ହେଇଗଲା। ସିଏ ଉଠିବେ, ଯାଇ ଗଙ୍ଗା ନଦୀରେ ସ୍ନାନ କରିବେ। ସ୍ନାନ କରିସାରିକିରି ସୂର୍ଯ୍ୟ ଉଦୟ ହେଇସାରିଲା ପରେ ସିଏ ସେଇଠି କ'ଣ କରିବେ ନା ସୂର୍ଯ୍ୟ ନମସ୍କାର କରିକିରି ଘରକୁ ଫେରିବେ। ଦୈନିକ ଯେତେବେଳେ ଗୌତମ ଋଷି ଉଠନ୍ତି, ସିଏ ଧଡ଼ିକିନି ଉଠିଲା ବେଳକୁ ଦେଖନ୍ତି ଯେ ତାଙ୍କ ପୂର୍ବରୁ ଅହଲ୍ୟା ଶଯ୍ୟା ତ୍ୟାଗ କରିସାରିଛି। କେମିତି ଜାଣିପାରେ ସ୍ୱାମୀ ବର୍ତ୍ତମାନ ଉଠିବେ? ତାଙ୍କ ପୂର୍ବରୁ ସ୍ତ୍ରୀ ଉଠିଯାଆନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି ଆଜି ଟିକେ ସମୟ ବଦଳି ଯାଇଛି ଆମମାନଙ୍କ ପାଇଁ। ସ୍ୱାମୀ ପଛେ ଆଗେ ଉଠିକିରି ଯାଉଛନ୍ତି ମର୍ଣ୍ଣିଂ ୱାର୍କ କରିବା ପାଇଁ, ସ୍ତ୍ରୀ ଟିକେ ନିଘୋଡ଼ ନିଦରେ ଗୁଗୁଡ଼ି ମାରୁଛି, କହୁଛି ଆ ଯା ତୁମେ ମର୍ଣ୍ଣିଂ ୱାର୍କ, ମୋତେ ସମୟ ନାହିଁ। କିନ୍ତୁ ସତ ଶାସ୍ତ୍ର ଲେଖୁଛି, ସ୍ତ୍ରୀ ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଉଠିବା ଉଚିତ। କାହିଁକି ନା ଏଇଠି ଗୌତମ ଋଷି ପଚାରୁଛନ୍ତି ଅହଲ୍ୟାକୁ, କହିଲେ ଦେବୀ, ମୁଁ ସିନା ସ୍ନାନ କରିବା ପାଇଁ ଗଙ୍ଗା ନଦୀକି ଯିବି ବୋଲି ଉଠୁଛି, ମୁଁ ଉଠିବା ପୂର୍ବରୁ ତୁମେ କାହିଁ ଉଠି ପଡ଼ୁଛ? ଅହଲ୍ୟା କହୁଛନ୍ତି ଯେ ସ୍ୱାମୀ, ଗୋଟିଏ ପତିବ୍ରତା ନାରୀର ଧର୍ମ, ସିଏ ପ୍ରଥମେ ସକାଳୁ ସକାଳୁ ଯଦି ଉଠିକିରି ତା ସ୍ୱାମୀର ମୁଖ ଆଗେ ଚାହିଁ ଦିଏ, ସ୍ୱାମୀ ମୁଖ ଆଗେ ଦର୍ଶନ କରେ, ତାହେଲେ ତାର ଦିନଟା ଭଲରେ ଚାଲିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ନାରୀ ବିଛଣା ତ୍ୟାଗ କରିବ। କହିଲେ କାହିଁକି? ଦେଖନ୍ତୁ, ମାନେ ଇଏ ଶାସ୍ତ୍ରରେ ଛୋଟିଆ କଥା ଲେଖା ହେଇଛି। କହିଲେ ସୂର୍ଯ୍ୟ ବି, ଆମେ ଯଦି ମାର୍କଣ୍ଡେୟ ଦେବତାଙ୍କୁ ଯିବା, ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ହେଉଛନ୍ତି ପୁରୁଷ ଆଖ୍ୟା ତାଙ୍କୁ ଦିଆଯାଇଛି। ସିଏ ଆସିଲା ବେଳକୁ ମୁଁ କାହିଁକି ଶଯ୍ୟାରେ ରହିବି? ମୁଁ ତା ପୂର୍ବରୁ କାହିଁକି ଉଠି ନ ଯିବି? ମୋତେ ଯେମିତି ସୂର୍ଯ୍ୟ ଆସିଲା ବେଳକୁ ଦେଖିବେ ମୁଁ ସ୍ନାନ ସାରି ଥିବି, ମୁଁ ସେତେବେଳେ ବିଛଣାରେ ନଥିବି। ଇଏ ହେଉଛି ନାରୀର ଧର୍ମ। ଅହଲ୍ୟା ବୁଝାଉଛନ୍ତି, କହିଲେ ନାରୀର ଧର୍ମ ଅଟଇ ସ୍ୱାମୀର ସେବା, ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ସକାଳୁ ଉଠିଣ ସ୍ୱାମୀଙ୍କ ମୁଖ ଦେଖି, କର୍ମ ତତ୍ପର ହୋଇବ ସେ ହେବ ସୁଖୀ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ହେ ପତି ଦେବତା, ଯଦି ସକାଳୁ ଉଠି ଆଉ ଗୋଟିଏ ପତିବ୍ରତା ନାରୀର ଧର୍ମ ହେଉଛି ମୋ ସ୍ୱାମୀଙ୍କର ମୁଖ ନ ଦେଖି ସକାଳୁ ଆମେ ଯଦି ଆମେ ଲକ୍ଷ୍ମୀ ପୁରାଣରେ ଦେଖିଛନ୍ତି, ସକାଳୁ ମୁହଁ ଧୋଇବା ପୂର୍ବରୁ ଆମେ କ'ଣ କରନ୍ତି? ଆମେ ଗାଁରେ ନଥାଏ ନା, ହେ ଆଜି କାହା ମୁହଁ ଚାହିଁଲି କେଜାଣି, ଆଜି ଦିନଟା ଭଲରେ କଟିଲା ନାହିଁ, କହନ୍ତି ନା ନାଇଁ?
ଆଜ୍ଞା।
କହିଲେ କାହିଁକି ମୁହଁ ଚାହିଁବା କଥା କୁହାଯାଇଛି? ଯଦି ଯାହା ପାଇଁ ତା ମୁହଁ ଚାହିଁବ। ମୋ ପାଇଁ ମୁଁ ପତିବ୍ରତା ନାରୀ, ମୋର ଧର୍ମ ହେଉଛି ମୋ ସ୍ୱାମୀର ମୁହଁଟି ମୁଁ ସକାଳେ ଚାହିଁବି। ତେଣୁ ତୁମେ ଯେତେବେଳେ ଯିବ ଆଉ ସୂର୍ଯ୍ୟ ନମସ୍କାର କରି ସୂର୍ଯ୍ୟ ଆସି ସାରିଲେ ଫେରିବ, ମୁଁ ସେତେବେଳେ ତ ଆଉ ହଜାର ଲୋକଙ୍କୁ ଦେଖି ସାରିଥିବି, ଆଉ ମୋ ସ୍ୱାମୀକି କେତେବେଳେ ଦେଖିବି? ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଭିତରେ କି ଭାବନା ଆସିଲା। ଚିନ୍ତା କରି ଦୁଇ ଜଣଙ୍କର ଏମିତି ଚାଲିଥାଏ। ଯେତେବେଳେ ବଢ଼ିଆ କରି କଥାବାର୍ତ୍ତା କରନ୍ତି, ଏ ସମୟରେ ସେ ଉପରେ ଥିବା ଇନ୍ଦ୍ରଦେବ ଟିକେ ସହିପାରନ୍ତିନି। ଯେତେବେଳେ ଅହଲ୍ୟା କୌଣସି ସଜବାଜ ଶୃଙ୍ଗାର ହୁଅନ୍ତି, ତାଙ୍କର ଦେହରେ ଛୁରୀ ପେଲିଯାଏ। ଗୋଟିଏ ଦିନ କ'ଣ ହେଇଛି ନା, ଯେତେବେଳେ ରାତ୍ରିରେ ବସିକିରି କଥାବାର୍ତ୍ତା ହେଉଛନ୍ତି କିଏ ନା ଅହଲ୍ୟା ଆଉ ଗୌତମ, ତାଙ୍କର ଦାମ୍ପତ୍ୟ ଜୀବନର ପ୍ରଣୟରେ ସେମାନେ ଅଛନ୍ତି। ସେତେବେଳେ ଦେବରାଜ ଇନ୍ଦ୍ର ଯାଇକିରି ପହଞ୍ଚିଗଲେ ଯେ ଚନ୍ଦ୍ରଦେବଙ୍କ ପାଖରେ। କହିଲେ ହେ ଚନ୍ଦ୍ରଦେବ, ମୋ ମନଟା ସବୁବେଳେ ଗୋଟେ ଅଶାନ୍ତି ରହିଲା, ଗୋଟେ ତୁମେ ମୋତେ ଖୁସି କରିପାରୁନ। କହିଲେ ମୁଁ କ'ଣ ଖୁସି କରିବି? କହିଲେ ଆରେ, କହିଲେ କାହାକୁ ଦେଖୁଛ ଗୋଟେ, କାହାକୁ ଦେଖୁଛ? ନା ସେଇ ପରା, ସେଇ ଅହଲ୍ୟା ମୋତେ ପାଗଳ କରିଛି। କହିଲେ ଆଉ ଯଦି ତା ପାଇଁ ପାଗଳ, ଯାଉନାହାନ୍ତି, ଆଉ ଏଇଠି ରହିକିରି ମୋତେ କାହିଁ ଡିଷ୍ଟର୍ବ କରୁଛନ୍ତି? କହିଲେ ଆରେ କେମିତି ଯିବି, ମୋତେ ଅହଲ୍ୟା ହିଁ ଦରକାର, ନହେଲେ ମୁଁ ଶାନ୍ତି ସୁଖ ପାଇପାରୁନି। ମୋର ଅହଲ୍ୟାକୁ ଯେମିତି ହଉ ପାଇବା ପାଇଁ ଚାହେଁ। କହିଲେ ତୁମେ ଯାଅ ନା, ମୋତେ ସାହାଯ୍ୟ କରିବ। କହିଲେ ମୁଁ କ'ଣ ସାହାଯ୍ୟ କରିବି? ନା ମାନିବାକୁ ପଡ଼ିବ। କହିଲେ କ'ଣ? ନା ଆରେ ତୁମକୁ ଗୋଟିଏ ଦିନ ତୁମେ କ'ଣ କରିବ ନା, ରାତି ଥିବ, ଏ ଯେଉଁ ଗୌତମ ଋଷି ସିଏ କ'ଣ କରୁଛି ନା, ଯେମିତି ଚନ୍ଦ୍ର ଡୁବି ଯାଉଛି ସେ ଗାଧେଇବାକୁ ଯାଉଛି, ରାତି ବହୁତ ଥିବ, ତୁମେ ଟିକେ ଡୁବିଯିବ ଆଉ। କହିଲା ନା ମୁଁ ଏମିତି କରିପାରିବିନି, ମୁଁ କାହିଁ ଡୁବିବି? କହିଲା ଆରେ ମୁଁ ଦେବରାଜ ଇନ୍ଦ୍ର, ମୋ କଥା ମାନିବାକୁ ପଡ଼ିବ। ତୁମେ କ'ଣ କହିବ, କାହିଁକି ଯିବ, ସାହାଯ୍ୟ କରିବ ତମ ରାଜାକୁ ନା ନାଇଁ? ହଉ ତାହେଲେ ସାହାଯ୍ୟ କରିବି। ନା କାଲିକି କାଲି କ'ଣ କରିବ ନା, ରାତି 2-3 ଘଡ଼ି ଥିବ, ଆଉ ତୁମେ କ'ଣ କରିବ ନା ସେତେବେଳେ ନିଜେ ନିଜେ ଡୁବିଯିବ। ଇଏ ଯେମିତି ଉଠିକିରି ସିଏ ଯିବ ଗୌତମ ଋଷି ଗଙ୍ଗା କୂଳକୁ, ମୁଁ ସେତେବେଳେ ଯାଇ ତା ବେଶରେ ହାଜର ତା ଘରେ। ଇଏ ଯେପର୍ଯ୍ୟନ୍ତ ମୁଁ ଅହଲ୍ୟାକୁ ଉପଭୋଗ କରିନାହିଁ, ସେ ପର୍ଯ୍ୟନ୍ତ ମୋର ବାସନାତ୍ମକ ମୋ କାମନାର ସେ ଜ୍ୱାଳାଟା ମୋ ଭିତରେ ସେମିତି ରହୁଛି, ଶାନ୍ତ କରିପାରୁନି ମୁଁ। ଏ ଚନ୍ଦ୍ରଦେବ ବଡ଼ ସଙ୍କଟରେ ପଡ଼ିଗଲେ। କହିଲେ ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା।
ଗୋହତ୍ୟା।
କ'ଣ କରିବି, ନ ମାନିଲେ ହବ ନାହିଁ, ମାନିବାକୁ ମୋତେ ପଡ଼ିବ। ହେଲା କ'ଣ କରିବେ?
ତା ପରଦିନ ଏ କଥା କେମିତି ମର୍ତ୍ତ୍ୟର ଲୋକ ଆମେ ବି କେମିତି ଜାଣିବା? ସିଏ କ'ଣ କରିଛନ୍ତି ନା, ଯେତେବେଳେ ରାତି 2-3 ଘଡ଼ି ଅଛି, ଦେବରାଜ ଇନ୍ଦ୍ର ଚନ୍ଦ୍ରକୁ ନିର୍ଦ୍ଦେଶ ଦେଲେ, ଏଇ ଛୁପ, ତୁମେ ଛୁପି ଯାଅ। ଚନ୍ଦ୍ର କ'ଣ କଲେ? ଢକିନି ଛୁପି ଗଲେ। ଯେତେବେଳେ ଛୁପି ଗଲେ, ଗୌତମ ଋଷି ଶୋଇଥିଲେ। ସେତେବେଳେ ଆଜ୍ଞା ଆମ ଭଳିଆ ଆଉ ଆଲାରାମ ନଥିଲା, ମୋବାଇଲରେ ଆଲାରାମ ଦେବା କି କେଉଁଠି ଦେଇକି ରଖିବା, ଟୁଙ୍ଗୁ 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 ହେଲେ ଉଠିବା, ସେତେବେଳେ ଏଗୁଡ଼ା ସବୁ ନଥିଲା।
ଆଜ୍ଞା, ସେତେବେଳେ କ'ଣ ଥିଲା? କୁକୁଡ଼ା।
କୁକୁଡ଼ା ବି ଥିଲା, ତା ସହିତ ସେଇ ଚନ୍ଦ୍ର ସୂର୍ଯ୍ୟ ହେଲା।
ଆଜ୍ଞା
ତେଣୁ ଯେମିତି ଚନ୍ଦ୍ର ବୁଡ଼ି ଗଲେ, ସାଙ୍ଗେ ସାଙ୍ଗେ ନିଦ୍ରା ଭାଙ୍ଗିଗଲା। ଯେତେବେଳେ ନିଦ୍ରା ଭାଙ୍ଗିଗଲା, ସେତେବେଳେ ଗୌତମ ଋଷି ହଠାତ୍ ଉଠିଗଲେ, କହିଲେ ଆଜି କ'ଣ ଏତେ ଜଲ୍ଦି ରାତି ପାଇଗଲା? ଯାଇ ଟିକେ ଝରକା ବାରେ ଅନେଇଲେ, କହିଲେ ହଁ ତ ଚନ୍ଦ୍ର ସରିଗଲାଣି, ହେ ମୋର ଦିଅ, ମୋ ଜିନିଷ ଦିଅ, ମୁଁ ଯାଏ। ଘରଣୀ ବି ଟିକେ ଚଟାପଟ ଉଠିଗଲେ, ଅହଲ୍ୟା ଉଠିକି ତାଙ୍କର ଯେଉଁ ସୂର୍ଯ୍ୟ ନମସ୍କାର ପାଇଁ ଥାଳି ନେବେ, ତାଙ୍କର ଗଡ଼ୁ ନେବେ, ତାଙ୍କର ଯାହା ସବୁ ନେବେ, ତାଙ୍କୁ ସବୁ ଜିନିଷ ଆଣି ଦେଇଦେଲେ, ସ୍ୱାମୀ ଯାଅ, ମୁଁ ମୋର ଏଇଠି ଘରେ ଗାଧେଇବି, ତୁମେ ଯାଅ। ଇଏ ଯେମିତି ଘର ପାଖରୁ କିଛି ବାଟ ପଳେଇ ଯାଇଛନ୍ତି, ଆସିଲେ ଏବେ ଇନ୍ଦ୍ରଦେବଙ୍କ ରାତି ସାରା ଆଜ୍ଞା ନିଦ ହେଇନାହିଁ,
ଶୋଇନାହାନ୍ତି ଆଉ।
ଯିବି ମୁଁ ଆଜି। ଆଜ୍ଞା ସଂସାରରେ ଜଗତରେ ଆଜି ବି ସେମିତି ହେଉଛି। କ'ଣ ହେଉଛି ନା, ଯଦି ଶିକ୍ଷକ ଜଣେ ହେଇଛନ୍ତି, ଯଦି ମୁଣ୍ଡ ଭିତରେ କାମ ବାସନା ଆସିଛି ଆଜ୍ଞା, ଇଏ ଛାତ୍ରୀଟା ଯେ 12 ବର୍ଷ 13 ବର୍ଷ 15 ବର୍ଷ, ତାକୁ ସେଟା ଦେଖାଯାଉନାହିଁ। ଏତେ କାମନା ବାସନାରେ ଅନ୍ଧ ହେଇ ଅଜ୍ଞାନ ହେଇଯାଇ ପଶୁ ବୃତ୍ତି ଆସିଯାଉଛି, ରାକ୍ଷସ ପ୍ରବୃତ୍ତି ଆସିଯାଉଛି, ଛୋଟିଆ ଛୋଟିଆ ନାବାଳିକା ବି ସେମାନଙ୍କର ଦର୍ଶନର ଶିକାର ହେଇଯାଉଛନ୍ତି, କାମୁକତା ବଢ଼ିଯାଉଛି। ଏ ଇନ୍ଦ୍ରଦେବ ଭିତରେ ବି ସେମିତି କାମୁକତା ଆସିଗଲା। ସିଏ ଛୁପି ଛୁପି ଆସି ସେଇ ଗୌତମ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଗଲେ। କହିଲେ କେମିତି ଯିବି ତା ଭିତରକୁ, ମୁଁ ତ ଏଇ ଗେଟଅପରେ ଗଲେ ସିଏ ଚିହ୍ନିଦେବ ନା ମୋତେ। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଦେବରାଜ ଇନ୍ଦ୍ର ଋଷି ବେଶ ଧରିଲେ, ଅହଲ୍ୟାଙ୍କ ପାଶେ ଯାଇ ପ୍ରବେଶ ହେଲେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କାମ ବାସନାରେ ହୋଇ କରି ଅଜ୍ଞାନ, ଅହଲ୍ୟାଙ୍କୁ ପ୍ରଣୟ ମାଗିଲେ ରାଜନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ପୁରା ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଗୌତମ ଋଷିଙ୍କ ଗେଟଅପକୁ ପଳେଇ ଆଇଲେ। ଗୌତମ ଋଷିଙ୍କ ଗେଟଅପ୍ ହେଇ ଯୋଉଠି ଯାଇ ଝରକା ବାରେ ଆଗେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଇଏ ଅହଲ୍ୟା ସଜେଇ ହେଇକିରି ବସିଛି, ଋଷିଙ୍କି ଅପେକ୍ଷା କରିଛି। ମନ ଭିତରେ ସେ କାମନା ବାସନାର ଜ୍ୱାଳା ଭିତରକୁ ପ୍ରବେଶ କରିଗଲେ। ହଠାତ୍ ଅହଲ୍ୟା ଦେଖିଲେ ସ୍ୱାମୀ ତ ଏବେ ଗଲେ, ସ୍ୱାମୀକୁ ଫେରି ପଳେଇ ଆଇଲ। ଯେମିତି କାମୁକତା ଯେତେବେଳେ ମୁଣ୍ଡରେ ଅଛି ନା, କହିଲେ କ'ଣ କରିବି, ତୁମର ରୂପ ତୁମ ଯୌବନ ମୋତେ ଏତେ ପାଗଳ କଲା, ମୁଁ ଫେରି ପଳେଇ ଆଇଲି। ଅହଲ୍ୟା କହୁଛନ୍ତି ହଁ ତୁମେ ପରା ଇନ୍ଦ୍ରିୟ ସଂଯମ କରିସାରିଛ। କହିଲେ ଆଜି ଅସଂଯମତା କ'ଣ ପାଇଁ, କ'ଣ ପାଇଁ ତୁମ ଭିତରେ ଇଏ ଭାବ ଦେଖାଯାଉଛି? ଆଜ୍ଞା ମୁଁ ତ ତୁମର ସ୍ତ୍ରୀ, ମୁଁ କ'ଣ କୁଆଡ଼େ ପଳାଉଥିଲି? କିନ୍ତୁ ତୁମେ ସ୍ନାନ କରିବାକୁ ଯାଇଥିଲ, ସେଠୁ ଫେରିକି ପଳେଇ ଯାଉଛ। ନା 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 ଋଷି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ନିଜର ସବୁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିସାରିଲା ପରେ ସାମାନ୍ୟ ମୋର ଏ ଶରୀର ଲୋଭରେ ତୁମେ ଏତେ ବ୍ୟାକୁଳ ହେଇକିରି ତମର ଫେରି ଆସିଲ। କହିଲେ ମୁଁ କିଛି ବୁଝିବିନି, କିଛି ବୁଝିବିନି ସୁନ୍ଦରୀ, ଆଜି ମୁଁ ମୋତେ ପ୍ରଣୟ ମୋତେ ତୁମେ ତୃପ୍ତ କରିବା ପାଇଁ ହବ। ଏମିତି ଜିଗର କଲେ ଯେ ଯେମିତି ଗୋଟିଏ ସ୍ୱାମୀ ତା ସ୍ତ୍ରୀ ପାଖରେ ଯେତେ ଅଝଟ କରେ ସେଇଭଳି ଅଝଟ କଲେ। ଅହଲ୍ୟା ଟିକେ ମନ ଭିତରେ ଭାବୁଥାନ୍ତି ଆଜି କ'ଣ ସ୍ୱାମୀ କେମିତି ବଦଳିଗଲେ, ଏତେ କାମୁକତା କେମିତି ତାଙ୍କ ଭିତରେ ପଳେଇ ଆସିଲା, କିଛି ବୁଝିପାରୁନଥାନ୍ତି। କିନ୍ତୁ ସ୍ୱାମୀ ଯେହେତୁ ସ୍ତ୍ରୀ ସମର୍ପଣର ଭାବନା ଥାଏ, ସ୍ୱାମୀକି ଖୁସି କରିବା ସବୁବେଳେ ସ୍ତ୍ରୀର ହେଉଛି ତାର ଧର୍ମ। ତେଣୁ ସିଏ କ'ଣ କଲେ, ତାଙ୍କ ସହିତ କାମ କ୍ରୀଡ଼ାରେ ଲାଗିଗଲେ। ଯେତେବେଳେ ଉପରେ ଥାଇ ଚନ୍ଦ୍ର ଦେଖିଦେଲେ ଏତିକି, ଚନ୍ଦ୍ର କହିଲେ କାମ ତ ଓକେ ହେଇଗଲାଣି। ଚନ୍ଦ୍ର କ'ଣ କଲେ, ନିଜେ ପଳେଇ ଆଇଲେ। ଯେତେବେଳେ ଚନ୍ଦ୍ର ପଳେଇ ଆଇଲେ, ଇଏ ଗୌତମ ଋଷି ଅଧ ବାଟରେ ଅଛନ୍ତି। ଦେଖିଲେ, ଆରେ ଚନ୍ଦ୍ର ଏତେ ଉପରେ ଅଛନ୍ତି, ଆରେ ମୋ ମା ଗଙ୍ଗା ତ ଶୋଇଥିବେ। ଶୋଇଥିବା ସମୟରେ ମୁଁ ଯାଇ ମୋ ମାଆକୁ ଉଠେଇବି? ଦେଖନ୍ତୁ ସେତେବେଳେ କେତେ ଭାବନା, ଗୋଟିଏ ଚିନ୍ତନ ଦେଖ କେତେ ସୁନ୍ଦର ଚିନ୍ତନ, ମୋ ମାଆକୁ ଉଠେଇବିନି। ଆଉ ଗୋଟେ କେତେ ବିକୃତ ଚିନ୍ତନ ଆସିଛନ୍ତି ସେଠିକି ଆଉ ଜଣକୁ ଛଳନା କରିବା ପାଇଁ। କହିଲେ ମୋ ମା ଶୋଇଥିବ, ମୁଁ ମୋ ମାଆକୁ ହଇରାଣ କରିବିନି, ମୁଁ ଯାଉଛି ଫେରିଯିବି, ପୁଣି ଥରେ ଆସିବି। ଯେତେବେଳେ ଫେରିକି ଆସିଛନ୍ତି, ଏ କାମୁକତାରେ ଉଭୟଙ୍କୁ ଦେଖିଦେଲେ। ଯେତେବେଳେ ଆଖିରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ପ୍ରଣୟ ବନ୍ଧନେ ଦେଖି ଗୌତମ ନାରୀ, କିଏ ରେ ମୂଢ଼ ତୁ ମୋର ରୂପକୁ ଧରି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ନିଜ ସ୍ୱରୂପକୁ ଆସି ଦେଖାଅ ମତେ, ଏତେ ଘୃଣ୍ୟ ପାପ ତୁମ୍ଭେ କଲ କେମନ୍ତେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଏ ମୂଢ଼, ଏ ପାମର, ଆରେ ତୁ କିଏ ସେ ମୋ ରୂପ ଧରି ମୋ ସ୍ତ୍ରୀ କି ଉପଭୋଗ କରୁଛୁ? ଆରେ ପାମର ଅଜ୍ଞାନୀ, ନିଜ ସ୍ୱରୂପକୁ ଦେଖା, ଏତେ ଘୃଣ୍ୟ ପାପ କାମ କଲୁ ତୁ। ଦେବରାଜ ଇନ୍ଦ୍ର ଥରିବାକୁ ଲାଗିଲେ। କହିଲେ ଆରେ ଋଷି, କହିଲେ ଅଭିଶାପ ଦେବି ଏବେ। ଯେତେବେଳେ ଚିନ୍ତା କରିଛନ୍ତି, ଦେବରାଜ ଇନ୍ଦ୍ର ସାଙ୍ଗେ ସାଙ୍ଗେ ତାଙ୍କ ଗେଟଅପ୍କୁ ପଳେଇ ଆଇଲେ। ତୁମେ ଦେବରାଜ ଇନ୍ଦ୍ର, ତୁମେ ଇନ୍ଦ୍ର ହେଇକିରି ଦେବତାମାନଙ୍କର ରାଜା ହେଇକିରି ଏତେ ଘୃଣ୍ୟ କାମ କଲ, ଯୋଉଥିପାଇଁ ତୁମେ ଏତେ ବ୍ୟାକୁଳ ହେଇପଡ଼ିଲ। ମୁଁ ତୁମକୁ ଆଜି ଅଭିଶାପ ଦଉଛି, ତୁମେ ନପୁଂସକ ହେଇଯିବ, ତୁମର ସେଇ ଆଉ ପୌରୁଷତ୍ୱ ରହିବ ନାହିଁ। ତାଙ୍କୁ ରାଗିକିରି ଅଭିଶାପ ଦେଇଦେଲେ। ଦେଇ ସାରିଲା ପରେ ଥରୁଛନ୍ତି ଏପଟରେ ଅହଲ୍ୟା, ଆରେ ମୁଁ କ'ଣ କରିବି? ଅନେଇ ଦେଲେ ସ୍ୱାମୀ ତାଙ୍କୁ କେମିତି ଗୋଟେ ଘୃଣା ଚକ୍ଷୁରେ ଦେଖିଲେ। ସେ କହୁଛନ୍ତି, ପତ୍ନୀକୁ ଦେଖିଲେ ଘୃଣ୍ୟ ରୂପରେ ଋଷି, ଶରୀର ତୁମର ପବିତ୍ର ହୋଇଛି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ସାପ ଦେଉଛି ତୁମ୍ବାକୁ ହେବ ପଥର, କଳଙ୍କିନୀ ମୁହଁ ନ ଦେଖାଅ ନର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଯେତେବେଳେ ଘୃଣ୍ୟ ଚକ୍ଷୁରେ ତାଙ୍କର ସ୍ତ୍ରୀ କି ଅନେଇଲେ, ସ୍ତ୍ରୀ କହିଲେ ଦେଖ ମୁଁ ସବୁବେଳେ ତୁମକୁ ହିଁ ଚାହିଁଛି, ମୁଁ ଜାଣିନଥିଲି ଏ ପାପିଷ୍ଠ ତୁମ ରୂପରେ ଆସି ମୋତେ ଉପଭୋଗ କରିବ ବୋଲି, ମୋତେ କ୍ଷମା କର, ମୁଁ କେବେ ପରପୁରୁଷକୁ ମୁଁ ଚାହିଁନଥିଲି, ତୁମେ ମୋତେ କ୍ଷମା କର, ଏଭଳି ଘୃଣ୍ୟ ନେତ୍ରରେ ମୋତେ ଦେଖ ନାହିଁ। ଋଷି କହିଲେ କିଏ କହିଲା? ଆରେ ତୋତେ ଘୃଣ୍ୟ ନେତ୍ରରେ ଦେଖିବିନି, ତୋର ଶରୀର ଅପବିତ୍ର, ତୋର ଆତ୍ମା ଅପବିତ୍ର, ତୋର ମନ ବି ଅପବିତ୍ର ହେଇଯାଇଛି, ମୁଁ ଆଉ ତୋତେ ଗ୍ରହଣ କରିବି ନାହିଁ, ମୁଁ ତୋତେ ଅଭିଶାପ ଦଉଛି, ତୁ ଏଇ କ୍ଷଣି ପଥର ହେଇଯା। ତାଙ୍କର ପତ୍ନୀ ଅହଲ୍ୟା ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଭୁଲ ବି ନଥିଲା ଆଜ୍ଞା, ଆଉ ଗୋଟିଏ ପୁରୁଷ ଆସି ଜବରଦସ୍ତି ସ୍ୱାମୀ ବେଶରେ ତାକୁ ଉପଭୋଗ କଲେ। ଏଇଠି କିନ୍ତୁ ନାରୀର କିଛି ଭୁଲ ନଥିଲା, ସେ କ'ଣ ବା କରିପାରିଥାନ୍ତା?
ସେ ତ ଜାଣିପାରିଲେନି କି ଚିହ୍ନି ପାଇଲେନି ଆଉ।
ଆଉ କେମିତି ଜାଣିବେ ସେ?
ସେଇଆ ଅଯଥାରେ କିନ୍ତୁ ସ୍ୱାମୀ ତାଙ୍କୁ ଅଭିଶାପ ଦେଇଦେଲେ, ତୁମେ ପଥର ହେଇଯିବ, ତୁମର ଶରୀର ଅପବିତ୍ର ହେଇଯାଇଛି। ସିଏ ହେଉଛନ୍ତି ଋଷି ମୁନି, ଯାହା କହିବେ ତାହା ହିଁ ହେଇଯିବ। ତେଣୁ ସେଇଠି ଚାହୁଁ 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 ସିଏ ପଥର ପାଲଟିଗଲେ। ପଥର ହେଇସାରିଲା ପରେ ଆଜ୍ଞା ଅନେକ ଦିନ ଚାଲିଗଲା ଆ ଭିତରେ, ସେମିତି କେତେ କାଳ କାଳ ସେ ପଥର ହେଇକିରି ସେଇ ଅହଲ୍ୟା ସେଇଠି ରହିଲେ। ଯେତେବେଳେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲକୁ ଆସିବେ ଆଉ ଯଜ୍ଞକୁ ରକ୍ଷା କରିବା ପାଇଁ, ଅସୁରମାନଙ୍କୁ ନିପାତ କରିବା ପାଇଁ ଯେତେବେଳେ ଆସିଲେ, ବିଶ୍ୱାମିତ୍ର ଜାଣିଥିଲେ ସବୁଦିନ ଦେଖନ୍ତି ଏଇ ପଥରକୁ, ଇଏ ହେଉଛି ଦେବୀ ଅହଲ୍ୟା ପଥର ହେଇକିରି ରହିଛନ୍ତି। ପ୍ରଥମେ ଆଗେ ରାମଚନ୍ଦ୍ରକୁ ସେଇଠିକି ଆଣି ଆସିଲେ, ସେଇ ଆଶ୍ରମରେ ଟିକେ ଠିଆ କରେଇଦେଲେ। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ଏ ପରିତ୍ୟକ୍ତ ଆଶ୍ରମ ଏଇଠି କ'ଣ ପାଇଁ ଆଣିଛନ୍ତି, ଏଇଠି କ'ଣ କରିବା?
ନା, ଏ ଆଶ୍ରମ ହେଉଛି ଗୌତମଙ୍କ ଆଶ୍ରମ, ଋଷି ଗୌତମଙ୍କ ଆଶ୍ରମ। କହିଲେ ହଁ, ଏଇଠି କ'ଣ କାମ ଅଛି? ନା ଅଛି କାମ। ଏ ଆଗରେ ଯେଉଁ ପଥର ଦେଖୁଛ, ଏଇ ପଥର। କହିଲେ କ'ଣ ହେଇଛି? ନା ଏଇ ପଥରକୁ ତମେ ଟିକେ ସ୍ପର୍ଶ କରିଦିଅ, ଟିକେ ଗୋଡ଼ରେ ଛୁଇଁ ଦିଅ। ସେତେବେଳେ କହିଲେ ଏ ପଥରକୁ ମୁଁ କାହିଁ ଗୋଡ଼ରେ ଛୁଇଁବି? ସେ ସମୟରେ ଅହଲ୍ୟା, ଯେଉଁ ପଥର ରୂପୀ ଅହଲ୍ୟା ଦେବୀ, ସିଏ ସବୁଦିନ ରାମ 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 ସବୁବେଳେ ଜପ କରୁଥାନ୍ତି। ତାଙ୍କ ଜପରେ ଭାଇବ୍ରେସନ୍ ଗୋଟିଏ ସୃଷ୍ଟି ହେଉଛି, ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଉଛି। ଭଗବାନ ରାମ ଦେଖିଲେ କିଏ ଜଣେ ମୋତେ ଡାକୁଛି, କେଉଁଠୁ ଆଉଛି ବୋଲି ଚାରିଆଡ଼କୁ ଚାହିଁଲେ, ଦେଖିଲେ ସାମ୍ନାରେ ଯେଉଁ ପଥର ଏଉଠୁ ଆସୁଛି। ପଚାରିଦେଲେ ଯେତେବେଳେ ଗୁରୁଙ୍କୁ, ଗୁରୁ କହିଲେ ଇଏ ହେଉଛି ଗୌତମର ନାରୀ, ଗୌତମର ଧର୍ମପତ୍ନୀ, ଇଏ ପାଷାଣ ପାଲଟି ଯାଇଛି। ହେ ରାମ, ତୁମେ ଟିକେ ତା ଉପରେ ପାଦ ସ୍ପର୍ଶ କରିଦିଅ। ନା ଗୁରୁଦେବ, ଗୁରୁ ଆଜ୍ଞା ଅବଜ୍ଞା କରିବାର ତ ମୋର ସେ ଅଧିକାର ନାହିଁ, କିନ୍ତୁ ଆହୁରି ତା ଗୁରୁଙ୍କର ଆଦେଶ ମୁଁ ତ ମାନିବି, କିନ୍ତୁ ନାରୀକି କେବେ ଗୋଇଠା ମରାଯାଏନି, ନାରୀକି କେବେ ଅସମ୍ମାନ କରାଯାଏନି, ମୁଁ ନାରୀ ଉପରେ ଗୋଡ଼ ଥୋଇବିନି। ନା ଏଇଟା ମୋର ଆଦେଶ, ତ ଗୋଡ଼ ଥୋଇଲେ ଯେଉଁ ନାରୀର ମଙ୍ଗଳ ହେବ। ସିଏ କ'ଣ କଲେ ନା ଧୀରେ ଯାଇକିରି ଆଗେ ପ୍ରଣାମଟିଏ କରିକିରି ପ୍ରଭୁ ରାମଚନ୍ଦ୍ର ଯେମିତି ଗୋଡ଼ଟା ଥୋଇ ଦେଇଛନ୍ତି, ସେଇ ଅହଲ୍ୟା ତାଙ୍କର ନିଜ ସ୍ୱରୂପକୁ ପଳେଇ ଆସିଲେ। ଆସି ପ୍ରଭୁଙ୍କୁ ପ୍ରଣାମ କଲେ, କହିଲେ ସେଦିନ କହିଥିଲି ଋଷି ମୋତେ ଅଭିଶାପ ଦେଇ ଭୁଲ କରିଛନ୍ତି, ସ୍ୱାମୀ ଅଭିଶାପ, ଆଜି ଭାବୁଛି ବୋଧେ ସ୍ୱାମୀ ମୋତେ ଅଭିଶାପ ଦେଇ ବହୁତ ଭଲ କରିଛନ୍ତି। କାହିଁକି ନା ଆଜି ସ୍ୱାମୀ ସିନା ଅଭିଶାପ ଦେଇଥିଲେ ବୋଲି ମୁଁ ଆଜି ପ୍ରଭୁଙ୍କର ଚରଣର ଧୂଳି ମୋ ମଥାରେ ଲାଗିପାରିଲା, ଆଠୁ ଆଉ କ'ଣ ବଡ଼ ସୌଭାଗ୍ୟ। ସାଙ୍ଗେ ସାଙ୍ଗେ ସେଇଠି ଆସି ଗୌତମ ପହଞ୍ଚିଗଲେ। କହିଲେ ଅଭିଶାପ ସିନା ମୁଁ ଦେଇଥିଲି, ସ୍ୱାମୀ ସିନା ସ୍ତ୍ରୀ କି ଅଭିଶାପ ଦେଇଥିଲା, କିନ୍ତୁ ଯେତେ ଦିନ ହେଲାଣି ମୋ ସ୍ତ୍ରୀ ଏଇଭଳି ଅବସ୍ଥାରେ ଅଛି, ସେତେ ଦିନ ହେଲାଣି ମୁଁ ବଞ୍ଚିଥିଲେ ବି ଜଳି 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 ଦିନି ମୁଁ ମରୁଛି। ଭଗବାନ କହିଲେ ଦୁଇ ଜଣଙ୍କର କଥା ସତ୍ୟ। ଦର୍ଶକ ବନ୍ଧୁ, ସ୍ୱାମୀ ବି ତାଙ୍କର ପୁଣି ସ୍ତ୍ରୀ କି ତାଙ୍କର ପାଖକୁ ନେଲେ ଏବଂ ସେମାନେ ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ଇଏ ହେଉଛି ପାରିବାରିକ କଥା। ପତି ପତ୍ନୀଙ୍କ ଭିତରେ କୌଣସି ଟିକେ ଝଗଡ଼ା ଝାଣ୍ଟି ହେଲେ ତାକୁ ଆମେ ବଡ଼ କରିକି ରଖନ୍ତି ଏବଂ ପତି କି ପତ୍ନୀ ଛାଡ଼ିଦେବ, ଏଗୁଡ଼ା ସବୁ ନ କରିକିରି ଆମେ ପରସ୍ପର ପରସ୍ପରକୁ ସ୍ନେହ ମମତାରେ ବାନ୍ଧିକି ରଖିବା। ଆଜି ପାଇଁ ଏ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଏମିତି ନୂଆ ନୂଆ ଭଲ ଭଲ କଥା ନେଇକରି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ଯଦି ଦାମ୍ପତ୍ୟ ଜୀବନ ଅଛି, ପତି ପତ୍ନୀ କେବେ ଝଗଡ଼ା କରନ୍ତୁନି, ବହୁତ ପ୍ରେମରେ ରହନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।